ଆପଣ ଅଲରେଡି କହିସାରିଲେଣି ପ୍ରେମାନନ୍ଦ ସାର୍ଙ୍କୁ ବହୁତ ଆପଣ ଆଡମାୟାର କରନ୍ତି, ପ୍ରତି କଥାକୁ ଆପଣ ଅକ୍ଷରେ ଅକ୍ଷରେ ପାଳନ୍ତି।
ନିହାତି। ନିହାତି।
ତ ଏବେ ଯୋଉ ସାର୍ଙ୍କର ଗଜଲର ଯୋଉ ଇଏ ଆସିଛି, ତା ଦେହରୁ ପଦେ ହେଇଯିବ ଯଦି ଆହୁରି ଚାର ଚାନ୍ଦ ଲାଗିଯିବ।
ଏଇଟା ଗୋଟେ ନୂଆ ଜୋନ୍ ସାର୍ ଏଟା ଗୋଟେ କ୍ରିଏଟ୍ କରୁଛନ୍ତି ଓଡ଼ିଶାରେ। ଗୋଟେ କ'ଣ କହିବି, ଏଇଟା ଗୋଟେ ଭାଇରସ ଛଡ଼ା ହଉଛି ବି ଲୋକମାନେ ଟିକେ ଲେଟ୍ରେ ଆସିବ, ଲୋକମାନଙ୍କ ପାଖରେ ମାନେ ଧରିବ ଲେଟ୍ରେ, ସେଇଟା ଟିକେ ତାର ହ୍ୟାଙ୍ଗଓଭରଟା ବହୁତ ସମୟ ରହିବ। ବହୁତ ସୁନ୍ଦର ଗଜଲଟେ ହେଇଥିଲା, ତମେ କେବେ।
ତମେ କେବେ।
ଆପଣଙ୍କ ଲାଇଫ୍, ମୋ ଲାଇଫ୍, ତାଙ୍କ ଲାଇଫ୍, ମୋର ସବୁ ଦର୍ଶକଙ୍କ ଜେନୁଇନ୍ ଲାଇଫ୍ର କଥାକୁ ପୋର୍ଟ୍ରେଟ୍ କରାହେଇଛି। ନିଜ ଲେଖା, ସାର୍ଙ୍କର କମ୍ପୋଜିସନ୍ ଥିଲା ଏମିତି ମାନେ, ଜାଣିଛି ମୁଁ ତମେ କେବେ, ହଁ ତମେ କେବେ ବଦଳିବ ନାହିଁ, ମୁଁ ନିଜକୁ ବଦଳେଇ ଦେଲି, ମୁଁ ନିଜକୁ ବଦଳେଇ ଦେଲି, ମୁଁ ନିଜକୁ ବଦଳେଇ ଦେଲି, ମୁଁ ନିଜକୁ ବଦଳେଇ ଦେଲି। ଜାଣିଛି ମୁଁ ତମେ କେବେ, ହଁ ତମେ କେବେ ମାନିବ ନାହିଁ, ମୁଁ ନିଜକୁ ମନେଇ ଦେଲି, ମୁଁ ନିଜକୁ ମନେଇ ଦେଲି, ମୁଁ ନିଜକୁ ମନେଇ ଦେଲି, ମୁଁ ନିଜକୁ ମନେଇ ଦେଲି।
ଗୋଟେ ଜୋରଦାର ତାଳି ହେଇଯାଉ ଭାଇଙ୍କ ପାଇଁ।
Thank you.
ଏତେ ସୁନ୍ଦର ପୋର୍ଟ୍ରେ କରୁଛନ୍ତି, ମାନେ ସବୁ ଜନରରେ ଆପଣ ଫିଟ୍ ହେଇଯାଉଛନ୍ତି ନା?
ଚେଷ୍ଟା କରୁଛି।
ଚେଷ୍ଟା କରୁଛନ୍ତି। ବଟ୍ ମୁଁ କହିବି ସେ ଚେଷ୍ଟାଟା ବହୁତ ସୁନ୍ଦର ହଉଛି ଆଣ୍ଡ ଆଗାମୀ ଦିନରେ ବ୍ୟାକ୍ ଟୁ ବ୍ୟାକ୍ ତ ହିଟ୍ସ ଦଉଛନ୍ତି ଆଉ ଆଗାମୀ ଦିନରେ ବି, ବଟ୍ ସ୍ପେଶାଲ ଜନରରେ ଆପଣ ରୋମାଣ୍ଟିକ ହିଁ ରହିବ, ମୋର ପର୍ସନାଲ ଫେଭରେଟ୍ ସେଇଟା।
ମୁଁ ବି ମାନେ ମତେ ଭଲ ଲାଗେ ରୋମାଣ୍ଟିକ ଆଣ୍ଡ କିଛି ସେମି କ୍ଲାସିକ୍। ସୋ ଏବେ ମୁଁ କମର୍ସିଆଲ ବହୁତ ଗୁଡ଼ିଏ ଗାଇବା ଷ୍ଟାର୍ଟ କରିଛି ଆଣ୍ଡ କିଛି ନିଜେ କମ୍ପୋଜ ବି ମଧ୍ୟ କରିଛି।
ଧୁମଧଡ଼ାକ ଗୀତ ବଗେରା ଆସୁଛି ଆସ୍ତେ ଆସ୍ତେ ତାହେଲେ।
ନିହାତି। ଏବେ ତୋର ମୋର ପ୍ରେମ ଗୋଟେ ଫିଲ୍ମ ଆସିଛି, ସେଥିରେ ଗୋଟେ ଗୀତ କମ୍ପୋଜ କରିଛି। ଆଗରୁ ମଧ୍ୟ ବହୁତ ସାରା ଗୀତ ଏମିତି କରିଛି ଯୋଉଟାକି ମାନେ ମୋ ନାଁ ନଥିବ।
ନା ଥିବ ସବୁଥିରେ, ଭାଇ ସେମିତି କହୁଛନ୍ତି।
ନା, ଆକ୍ଚୁଆଲି ସେତେବେଳେ ମୁଁ ନାଁ ଦଉନଥିଲି।
କାହିଁକି? ମାନେ ନିଜ ଗୀତ।
ମାନେ ସେତେବେଳେ ମାନେ ଟିକେ ଡର ଲାଗୁଥିଲା କି ନାଇଁ, କାଳେ କୋଉଠି ଅସୁବିଧା ହବ, ଇଏ କ'ଣ କମ୍ପୋଜିସନ୍ କରୁଛି ବୋଲି। ବଟ୍ ଏବେ ଯୋଉଟା ମୁଁ କରୁଛି ସେଟାକୁ ମୁଁ ମୋର ଛୁଆ ବୋଲି ମୁଁ ତାର ନାଁ ଦଉଛି।
କ୍ରେଡିଟ୍ସ। ଡେଫିନେଟଲି କ୍ରେଡିଟ୍ସ ତ बनता है। ଆଣ୍ଡ ମୁଁ ଯଦି କହିବି ଆପଣଙ୍କ ପାଇଁ, ଲାଇକ୍ ଏବେ ଯାଏଁ ଯେତିକି ବି ଗୀତ ଗାଇସାରିଲେଣି, ଗୋଟେ ନିଆରା ସ୍ମୃତି, ଗୋଟେ ଗୀତଟେ କୋଉଟା ଗୋଟେ ମନ ଭିତରେ ରଖିଦେଇଛି, ମାନେ ଜୀବନ ଥିଲା ଯାଏଁ ତାକୁ କେବେ ଭୁଲି ପାରିବେନି ସେ ଗୀତକୁ, ମେ ବି ଇମୋସନାଲ ହଉ କି କ'ଣଟା ଗୋଟେ କାହାଣୀ ତା ପଛରେ ଥିବ।
ଏଇ ତ ରିସେଣ୍ଟଲି ମାନେ ରିଲିଜ ହେବାକୁ ଯାଉଛି, ମାନେ ଆସନ୍ତାକାଲି ତ ରିଲିଜ ହବ ପାଦେ ଆକାଶ, ଯୋଉଟାକି ମାନେ ଏଇଟା ରହିବ ସବୁଦିନ ପାଇଁ।
ପାଦେ ଆକାଶ। ସ୍ମୃତି ହେଇକି ରହିବ।
ସ୍ମୃତି ହେଇକି ରହିବ।
ସେଥିପାଇଁ ପୁଣି ମନେ ବି ରହିବ କି ଆସିଲେ ଧୁମସ୍ତି ସନଗ୍ଲାସେସ୍ ପିନ୍ଧିକି ଆସିଲେ ଜଷ୍ଟ because emotional ହେବିନି ବୋଲି, ନା କ'ଣ? ଠିକ କଥା କହିଛି?
ରାଇଟ୍।
ତ ଡେଫିନେଟଲି ସୋ ଭିଉଅର୍ସ ମାନେ ଆମେ ବି ଅପେକ୍ଷାରେ ରହିଲୁ, ଗୀତଟା ଯଦି ଏତେ ହାର୍ଟ ଟଚିଂ ହେଇଛି, ମୁଭିଟା କେତେ ହାର୍ଟ ଟଚିଂ ହେଇନଥିବ।
ୟା ପାଦକୁ ତ ଅନେକଙ୍କ ଆଖି ଚାହିଁ ବସିଛି। ୟା ପାଦ ହିଁ ଅନେକଙ୍କ ପାଇଁ ବାଟ ତିଆରି କରିବ।
She can't walk. She can never walk.